ॐ ନମୋ ଭଗବତେ ବାସୁଦେବାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ପରମ ପୁରୁଷ ଭଗବାନ ଶ୍ରୀକୃଷ୍ଣ ଯଦି କାହା ଉପରେ ଅଧିକ ଭରସା କରିଥାନ୍ତି, ସେ ହେଉଛି ତାଙ୍କର ପ୍ରିୟ ଭକ୍ତ। ଭକ୍ତ ହେଉଛି ଭଗବାନଙ୍କର ଅତି ପ୍ରିୟ। ତେଣୁ ଭଗବାନଙ୍କର ଆମ ଉପରେ ଭରସା ଓ ଆଶା ଥିବାରୁ ଆମକୁ ଆଜି ଏକାଠି କରି ରଖିଛନ୍ତି। ତେଣୁ ସମସ୍ତଙ୍କର ନିସ୍ୱାର୍ଥ ସେବା ଓ ସହଯୋଗ ଦ୍ୱାରା ଭଗବାନଙ୍କର ବାର୍ତ୍ତାକୁ ଆମେ ନିଜ ଜୀବନରେ ଅଙ୍ଗୀକାର କରିବା ଓ ଅନ୍ୟମାନଙ୍କୁ ଏହି ବାର୍ତ୍ତାରେ ଅଳଙ୍କୃତ କରିବା। ଆଜି ଗୋପୀନାଥଙ୍କର ସମସ୍ତ ଭକ୍ତମାନଙ୍କର 100% ସହଯୋଗ ଦ୍ୱାରା ଆଜି ଅନଲାଇନ୍ ମାଧ୍ୟମରେ ମନ୍ଦିରର ପରିବେଶ ଓ ଭକ୍ତମାନଙ୍କର ସଙ୍ଗ ଅନୁଭବ କରିପାରୁଛେ ଏବଂ ସେହି ପରମକୃଷ୍ଣ ଗୋପୀନାଥଙ୍କର ଆଳତି ମଧ୍ୟ ଦେଖିପାରୁଛେ। ଇଚ୍ଛା ଥିଲେ ଉପାୟ ପଳେଇ ଆସେ। ତେଣୁ ମନରେ ଇଚ୍ଛା ଶକ୍ତି ଆହୁରି ଜାଗ୍ରତ କରି ଆମେ ଭଗବାନଙ୍କ ବାଣୀକୁ ହୃଦୟଙ୍ଗମ କରିବା। ଆଜି ସେହି ଭଗବାନ ଶ୍ରୀକୃଷ୍ଣଙ୍କ ଚରଣରେ ନିଜର ଗର୍ବ, ଅହଙ୍କାର, ମାନ, ଅଭିମାନ, ଦର୍ପ ସମର୍ପଣ କରି ତାଙ୍କର ବାର୍ତ୍ତାକୁ ବା ଭଗବତ ଗୀତାକୁ ନିଜ ହୃଦୟରେ ଅଳଙ୍କୃତ କରି ନିଜକୁ କୃଷ୍ଣାନୁଗାମୀ ଓ ସୁନ୍ଦର କରି ଗଢ଼ିପାରିବା। ବର୍ତ୍ତମାନ ଭଗବତ ଗୀତାର ଉପକ୍ରମଣିକାରୁ ଆମେ ଆରମ୍ଭ କରିବା। ଇସ୍କନର ନାମ ତ ସମସ୍ତେ ଶୁଣିଥିବେ ନିଶ୍ଚିନ୍ତ। International Society for Krishna Consciousness ବା ଅନ୍ତର୍ଜାତୀୟ କୃଷ୍ଣ ଭାବନାମୃତ ସଂଘର ପ୍ରତିଷ୍ଠାତା ଶ୍ରୀଲ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ ପ୍ରଥମେ ତାଙ୍କର ପୂଜ୍ୟ ଗୁରୁଦେବ ଓ ଆରାଧ୍ୟମାନଙ୍କୁ ନିଜର ପ୍ରଣାମ ବ୍ୟକ୍ତ କରୁଛନ୍ତି। କାହିଁକି ନା କିଛି ବି ଶୁଭ କାର୍ଯ୍ୟର ପ୍ରାରମ୍ଭରେ ନିଜର ଗୁରୁ ଓ ଆରାଧ୍ୟଙ୍କୁ ସ୍ମରଣ କରିବା ଉଚିତ। ତେଣୁ ଏଠାରେ ପ୍ରଭୁପାଦ କିଭଳି ଭାବରେ ନିଜକୁ ସମର୍ପିତ କରୁଛନ୍ତି ତାହା ଜାଣିବା। ଓମ୍ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁର୍ନ୍ମିଳିतं ୟେନ ତସ୍ମୈ ଶ୍ରୀଗୁରବେ ନମଃ। ଶ୍ରୀଚୈତନ୍ୟମନଭୀଷ୍ଟं ସ୍ଥାପିतं ୟେନ ଭୂତଲେ ସ୍ୱୟଂ ରୂପଃ କଦା ମହ୍ୟं ଦଦାତି ସ୍ୱପଦାନ୍ତିକମ୍। ମୁଁ ଘନ ଅନ୍ଧକାର, ଅଜ୍ଞାନ ଅନ୍ଧକାର ମଧ୍ୟରେ ଜନ୍ମ ହୋଇଥିଲି ଏବଂ ମୋର ଗୁରୁ ଜ୍ଞାନାଲୋକ ଦ୍ୱାରା ମୋର ଚକ୍ଷୁ ଖୋଲିଦେଲେ। ମୁଁ ତାଙ୍କୁ ମୋର ଭକ୍ତିପୂର୍ଣ୍ଣ ପ୍ରଣାମ ଜଣାଉଛି। ଯେଉଁ ଶ୍ରୀଲ ରୂପ ଗୋସ୍ୱାମୀ ପ୍ରଭୁପାଦ ଏ ଭୌତିକ ଦୁନିଆରେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଲକ୍ଷ୍ୟ ପୂରଣ କରିବା ନିମିତ୍ତ ଏହି ଜ୍ଞାନ ସଂସ୍ଥାପନ କରିଯାଇଛନ୍ତି, ସେ କେବେ ତାଙ୍କ ପାଦପଦ୍ମରେ ମୋତେ ଆଶ୍ରୟ ଦେବେ। ବନ୍ଦେହಂ ଶ୍ରୀଗୁରୋ ଶ୍ରୀଯୁକ୍तं ପଦକମଳं ଶ୍ରୀଗୁରୁନ୍ ବୈଷ୍ଣବାଶ୍ଚ ଶ୍ରୀରୂପं ସାଗ୍ରଜାतं ସହଗଣ ରଘୁନାଥାନ୍ୱିतं तं ସଞ୍ଜୀବं ସାଦ୍ୱୈतं ସାବଧୂतं ପରିଜନସହିतं କୃଷ୍ଣଚୈତନ୍ୟବେଦं ଦେବं ଶ୍ରୀରାଧା କୃଷ୍ଣପାଦାନ ସହଗଣ ଲଳିତା ଶ୍ରୀବିଶାଖାନ୍ୱିତାଶ୍ଚ। ମୋର ଶ୍ରୀଗୁରୁଙ୍କର ପାଦପଦ୍ମରେ ଏବଂ ସମସ୍ତ ବୈଷ୍ଣବଙ୍କର ପାଦପଦ୍ମରେ ମୁଁ ମୋର ଭକ୍ତିପୂର୍ଣ୍ଣ ପ୍ରଣାମ ଜଣାଉଛି। ଶ୍ରୀଲ ରୂପ ଗୋସ୍ୱାମୀ, ତାଙ୍କର ଜ୍ୟେଷ୍ଠ ଭ୍ରାତ ଶ୍ରୀଲ ସନାତନ ଗୋସ୍ୱାମୀ, ଶ୍ରୀ ରଘୁନାଥ ଦାସ ଗୋସ୍ୱାମୀ, ଶ୍ରୀ ରଘୁନାଥ ଭଟ୍ଟ, ଶ୍ରୀ ଗୋପାଳ ଭଟ୍ଟ ଏବଂ ଶ୍ରୀ ଜୀବ ଗୋସ୍ୱାମୀଙ୍କର ପାଦପଦ୍ମରେ ମୁଁ ମୋର ଭକ୍ତିପୂର୍ଣ୍ଣ ପ୍ରଣାମ ଜଣାଉଛି। ଶ୍ରୀ ଅଦ୍ୱୈତ ଆଚାର୍ଯ୍ୟ, ଗଦାଧର, ଶ୍ରୀବାସ ଏବଂ ଅନ୍ୟ ସାଥୀଗଣଙ୍କ ସହିତ ଶ୍ରୀକୃଷ୍ଣ ଚୈତନ୍ୟ ଏବଂ ଶ୍ରୀ ନିତ୍ୟାନନ୍ଦ ପ୍ରଭୁଙ୍କୁ ମୁଁ ମୋର ଭକ୍ତିପୂର୍ଣ୍ଣ ପ୍ରଣାମ ଜଣାଉଛି। ଶ୍ରୀ ଲଳିତା ଏବଂ ଶ୍ରୀ ବିଶାଖା ଆଦି ସଖୀବୃନ୍ଦଙ୍କ ସହ ଶ୍ରୀମତୀ ରାଧାରାଣୀ ଏବଂ ଶ୍ରୀକୃଷ୍ଣଙ୍କୁ ମୁଁ ମୋର ଭକ୍ତିପୂର୍ଣ୍ଣ ପ୍ରଣାମ ଜଣାଉଛି। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ହେ ପ୍ରିୟ କୃଷ୍ଣ, ଆପଣ ଦୁଃଖୀର ବନ୍ଧୁ ଏବଂ ସୃଷ୍ଟିର ମୂଳ ଅଟନ୍ତି। ଆପଣ ଗୋପୀମାନଙ୍କର ପ୍ରଭୁ ଏବଂ ଶ୍ରୀମତୀ ରାଧାରାଣୀଙ୍କର ପ୍ରେମିକ ଅଟନ୍ତି। ମୁଁ ଆପଣଙ୍କୁ ମୋର ଭକ୍ତିପୂର୍ଣ୍ଣ ପ୍ରଣାମ ଜଣାଉଛି। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ମୁଁ ସେହି ଶ୍ରୀମତୀ ରାଧାରାଣୀଙ୍କୁ ମୋର ଭକ୍ତିପୂର୍ଣ୍ଣ ପ୍ରଣାମ ଜଣାଉଛି, ଯାହାଙ୍କର ଶରୀର କାନ୍ତି ଆଉଟା ସୁନା ଭଳି ଏବଂ ଯେ କି ବୃନ୍ଦାବନର ଅଧୀଶ୍ୱରୀ ଅଟନ୍ତି। ହେ ଶ୍ରୀମତୀ ରାଧାରାଣୀ, ଆପଣ ରାଜା ବୃଷଭାନୁଙ୍କର କନ୍ୟା ଏବଂ ଆପଣ ଭଗବାନ ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାं ପାବନେଭ୍ୟ ବୈଷ୍ଣବେଭ୍ୟ ନମୋ ନମଃ। ଭଗବାନଙ୍କର ଯେଉଁ ବୈଷ୍ଣବ ଭକ୍ତଗଣ ବାଞ୍ଛା କଳ୍ପତରୁ ସଦୃଶ ସମସ୍ତଙ୍କର କାମନା ପୂରଣ କରିପାରନ୍ତି ଏବଂ ଯେଉଁମାନେ ପତିତ ଜୀବମାନଙ୍କ ପ୍ରତି ଅତ୍ୟନ୍ତ ସହାନୁଭୂତିଶୀଳ, ସେହି ଭକ୍ତ ବୈଷ୍ଣବଗଣଙ୍କୁ ମୁଁ ମୋର ଭକ୍ତିପୂର୍ଣ୍ଣ ପ୍ରଣାମ ଜଣାଉଛି। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌରଭକ୍ତବୃନ୍ଦ। ମୁଁ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସ ଏବଂ ଅନ୍ୟ ସମସ୍ତ ଭକ୍ତଙ୍କୁ ମୋର ଭକ୍ତିପୂର୍ଣ୍ଣ ପ୍ରଣାମ ଜଣାଉଛି। ପ୍ରଭୁପାଦଙ୍କ ସହିତ ଆମେ ମଧ୍ୟ ଭଗବାନ ଶ୍ରୀକୃଷ୍ଣଙ୍କ ଚରଣରେ ସମର୍ପିତ ହୋଇସାରିଛେ। ବର୍ତ୍ତମାନ ସମସ୍ତେ ସେଇ ମହାମନ୍ତ୍ର, କଳିଯୁଗର ତାରକ ହରେ କୃଷ୍ଣ ମହାମନ୍ତ୍ରକୁ ଏକ ସ୍ୱରରେ ଗାଇବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଶ୍ରୀକୃଷ୍ଣ, ଜୟ ଗୋପୀନାଥ।